ଓଜେଇ ପରୀକ୍ଷାରେ ତାଳଚେରର ଝିଅ ପିଙ୍କିନାରାଣୀ ସାହୁ ଟପ୍ପର। 2021 ଶିକ୍ଷାବର୍ଷର ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷାର କାଲି ପରୀକ୍ଷା ଫଳ ପ୍ରକାଶ ହୋଇଛି। ଚଳିତ ବର୍ଷ 49,360 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ 49,279 ଜଣ ଛାତ୍ରଛାତ୍ରୀଙ୍କୁ ର୍ୟାଙ୍କ ପାଇଛନ୍ତି। ସେଥିମଧ୍ୟରୁ ତାଳଚେରର ଝିଅ ପିଙ୍କିନାରାଣୀ ସାହୁ ଟପ୍ପର ହୋଇଛନ୍ତି। ତେବେ ପିଙ୍କିନା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ସେ ଦିନକୁ 12ରୁ 14 ଘଣ୍ଟା ପରିଶ୍ରମ କରିଥାନ୍ତି। ଆଜି ଏହି ପରିଶ୍ରମ ପାଇଁ ମୁଁ ଟପ୍ପର ହୋଇପାରିଛି। ପିଙ୍କିନାଙ୍କ ପରିବାର ମଧ୍ୟ ଏହି ସଫଳତାରେ ଅନେକ ଖୁସି ଥିବା ଦେଖିବାକୁ ମିଳିଛି। ତେବେ ଆଗକୁ ସମାଜ ପାଇଁ କିଛି କରିବାକୁ ତାଙ୍କର ଇଚ୍ଛା ବୋଲି କୁହନ୍ତି। ପିଙ୍କିନାଙ୍କ ବାପା ଜଣେ ପରିବା ବ୍ୟବସାୟୀ ହୋଇଥିବାରୁ ଅଧିକ ପଢ଼ାଇବାକୁ ଝିଅକୁ ଇଚ୍ଛା ଥିଲେ ମଧ୍ୟ ସକ୍ଷମ ହୋଇପାରୁନାହାନ୍ତି। ପିଙ୍କିନାଙ୍କ ମା କୁହନ୍ତି ଯେ ଯଦି ସରକାରଙ୍କ ତରଫରୁ କିଛି ସହାୟତା ମିଳେ, ତେବେ ଆଗାମୀ ଦିନରେ ସେ ଆହୁରି ଅଧିକ ନାମ କରିପାରିବ।
ଆପଣଙ୍କ ପରିଚୟଟା?
ନମସ୍କାର, ମୋ ନାଁ ପିଙ୍କିନାରାଣୀ ସାହୁ, ବାପାଙ୍କ ନାଁ ଅବନୀ କୁମାର ସାହୁ, ମା ନାଁ ବିନୋଦିନୀ ସାହୁ।
ଆପଣ ଯେଉଁ ଓଜେଇ ପରୀକ୍ଷାରେ ଏବେ ଟପ୍ପର ହେଇଛନ୍ତି ଓଡ଼ିଶାରେ, ୟାକୁ ନେଇକି କେତେ ଗର୍ବିତ ଅଛନ୍ତି?
ଗର୍ବ ତ ନାହିଁ, କିନ୍ତୁ ବହୁତ ଖୁସି ଲାଗୁଛି। ଯେତିକି ପରିଶ୍ରମ କରିଥିଲି ଫଳ ମିଳିଛି। ସମସ୍ତେ ସପୋର୍ଟ କରୁଥିଲେ, ବାପା, ମା, ଭାଇ, ଭଉଣୀ, ଶିକ୍ଷକ, ଫ୍ରେଣ୍ଡସ୍, ରିଲେଟିଭ୍ସ, ନାନୀ, ଭାଇନା, ଆହୁରି ବହୁତ ଲୋକ ଅଛନ୍ତି, ନାଁ ତ କହିପାରିବିନି ସମସ୍ତଙ୍କର। ବହୁତ ଇନ୍ସପାୟାର କରିଛନ୍ତି, ବହୁତ ଗାଇଡ଼ କରିଛନ୍ତି। ତାଙ୍କ ହେଲ୍ପ ବିନା ବୋଧେ ମୁଁ ପୁରା କରିପାରିନଥାନ୍ତି। ପରିଶ୍ରମ ମୁଁ କରିଛି, କିନ୍ତୁ ରାସ୍ତା ସେମାନେ ଦେଖେଇଛନ୍ତି।
ଆଗକୁ କ'ଣ କରିବାର ସବୁ ଅଛି ପ୍ରୋଗ୍ରାମ?
ଆଗକୁ ବିଟେକ୍ କମ୍ପ୍ଲିଟ୍ କରିବାର ଅଛି, ଭଲ ଜବ୍ କରିକି ଦେଶ ପାଇଁ କିଛି କରିବାର ଅଛି, ବାପା ମାଆଙ୍କ ସ୍ୱପ୍ନ ପୂରଣ କରିବାର ଅଛି, ମୋ ନିଜର ସ୍ୱପ୍ନ ପୂରଣ କରିବାର ଅଛି। ସମାଜ ପାଇଁ ଗୋଟେ ଉଦାହରଣ ବନିବାକୁ ଚାହୁଁଛି। ଯେମିତିକି ମୋତେ ସମସ୍ତେ ଇନ୍ସପାୟାର କରିଛନ୍ତି, ପାଠ ପଢ଼ିବାର ଅଛି, ଭଲ କିଛି କରିବାର ଅଛି, ସେମିତି ମୁଁ ବି ଚାହୁଁଛି ମୋ ଯୋଗୁଁ କିଛି ପିଲା ଇନ୍ସପାୟାର ହୁଅନ୍ତୁ ଆଉ କିଛି ଭଲ ଜବ୍ କଲେ କିଛି ଲୋକଙ୍କ ପାଇଁ ଭଲ କାମ କରିବାକୁ ବି ଇଚ୍ଛା ଅଛି।
ପଢ଼ା ପାଇଁ କେମିତି କ'ଣ ପ୍ରିପାରେସନ୍ କରୁଥିଲେ?
ପ୍ରିପାରେସନ୍, ମୁଁ ତ ଗୋଟେ କୋଚିଂ ସେଣ୍ଟର ଜଏନ୍ କରିଥିଲି, I classes. Saroj sir, Niketan sir, Priya sir, ତିନି ଜଣ ସବୁବେଳେ ଗାଇଡ଼ କରାନ୍ତି। ପାଠ ପଢ଼େ, ଯାହା ବି ପଢ଼ାନ୍ତି ନୋଟ୍ସ କମ୍ପ୍ଲିଟ୍ କରେ, ସେଟାକୁ ମନ ଦେଇକି ପଢ଼େ, ବାରମ୍ବାର ପ୍ରାକ୍ଟିସ୍ କରେ। ବୁକ୍ ଅଛି, ଅଥର ବହୁତ ସାରା ବୁକ୍ ଅଛି, କିଛି ବୁକ୍ ମୁଁ ଫଲୋ କରୁଥିଲି ବି ମିଳିଛି, ଗାଇଡ଼ ମିଳିଛି।
ଝିଅର ଏଇ ଯେଉଁ ଆଜି ଟପ୍ପର ହେଇଛନ୍ତି, କେତେ ଖୁସି ଅଛନ୍ତି?
ହଁ, ଖୁସି ଅଛୁ, ହେଲେ ବହୁତ ଖୁସି ଅଛୁ। ଆଗକୁ ସେ କେମିତି ଆଗକୁ ଗୋଟେ ଯାହାହେଲେ ଚାକିରି ବାକିରି କଲେ ବହୁତ ଖୁସି ହବୁ। କିନ୍ତୁ ଡିପ୍ଲୋମା ପରେ ସେ ରହିଗଲା 2-3 ବର୍ଷ, ଆମର ଏତେ କଣ୍ଡିସନ୍ ଭଲ ନାହିଁ, ପଢ଼େଇ ପାରିଲୁ ନାହିଁ। ଆଉ ଏବେ ସେ ଚାହୁଁଛି ପଢ଼ିବା ପାଇଁ, ଲୋନ୍ ଫୋନ୍ କରି, ଷ୍ଟଡ଼ି ଲୋନ୍ କରି ଚାହୁଁଛି ପାଠ ପଢ଼ିବା ପାଇଁ, ଆଉ ବିଟେକ୍ କରିବ ବୋଲି ଭାବୁଛି। ଆଉ ହଁ, ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ ମିଳିପାରେ, ମୋ ଝିଅ ଟିକେ ଭଲସେ ପଢ଼ାପଢ଼ି କରିପାରିବ। ଆଉ ଏବେ ବି ଟପ୍ପର ଅଛୁ ଯେ ଆମେ ଖୁସି ଅଛୁ, କିନ୍ତୁ ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ ମିଳିବ, ପଢ଼ିପାରିବ।
ଅନୁଗୁଳରୁ କିଶୋର କୁମାର ଭୂତିଆଙ୍କ ରିପୋର୍ଟ, HRTV Odia.